ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ସୁବଳୟା ହାତୀ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ସେହି ସୁବଳୟାରେ ହିଁ ପ୍ରାଣ ହରାଇଛି ଗୋଟିଏ ଭାଲୁ। ଆଉ ଏକ ଭାଲୁ ଗୁରୁତର ଆହତ ହୋଇଛି। ଏଥର ମଧ୍ୟ ଟ୍ରେନ୍ ଧକ୍କା। ଗତକାଲି ରାତିରେ ସୁବଳୟାଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଏହି ଅଭାବନୀୟ ଘଟଣା। ସେପଟେ ଭାଲୁ ମୃତ୍ୟୁକୁ ନେଇ ବନ ବିଭାଗ ଦୋଷ ଲଦିଛି ରେଳ ବିଭାଗ ଉପରେ।
ହାତୀ ପରେ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛି ଭାଲୁ। ଆଉ ଗୋଟିଏ ଭାଲୁ ଗୁରୁତର ଆହତ ହୋଇଛି। କିନ୍ତୁ ବଡ଼ କଥା ହେଲା, ଗଞ୍ଜାମ ଜିଲ୍ଲା ରମ୍ଭାର ସୁବଳୟାଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଏହି ଅଭାବନୀୟ ଘଟଣା। ରବିବାର ସକାଳେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଆହତ ଭାଲୁଟିକୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଥିଲା। ମୃତ ଭାଲୁକୁ ସେଠାରେ ପୋତି ଦିଆଯାଇଥିଲା। ତେବେ ଏହି ସୁବଳୟରେ ହିଁ ଗତ 30 ତାରିଖରେ ଟ୍ରେନ୍ ଧକ୍କାରେ 6ଟି ହାତୀଙ୍କର ଜୀବନ ଯାଇଥିଲା।
ବିଲକୁ ଆସିଲେ, ମୁଁ ଟ୍ରାକ୍ଟର ବୁଲେଇବା ପାଇଁ ଆସିଲା ଆସୁ ଗୋଟେ ଛୋଟ ଭାଲୁଟାର ଗୋଡ଼ କଟି ଯାଇଛି ଆଉ ଗୋଟେ ମା ଭାଲୁ ମରିଯାଇଛି। ବୋଇଲେ ସାଙ୍ଗେ ସାଙ୍ଗେ ଆମେ ସେ ଫରେଷ୍ଟ ବାଲାକୁ ଖବର ଦେଲୁ। ଫରେଷ୍ଟ ବାଲା ଆସିକି ତାଙ୍କର ତଦାରଖ କରିକି ତାକୁ ତାଙ୍କ କାମ ତାଙ୍କ କରୁଛନ୍ତି, ଆମେ ଅଛୁ।
ଫରେଷ୍ଟ ବାଲାକୁ କହିଲେ ଫରେଷ୍ଟ ବାଲା ଶୁଣୁନାହାନ୍ତି ନା କିଏ ଶୁଣୁନାହାନ୍ତି। ରେଲବାଇ ଡିପାର୍ଟମେଣ୍ଟ ଖାଲି କହିଦେଉଛନ୍ତି। ରେଲବାଇ ଡିପାର୍ଟମେଣ୍ଟ ସିଏ ବି ଗାଡ଼ି ତାର ସ୍ଲୋ ଚଲାଉଛି। ଆମେ ଦେଖିବା ଭିତରେ ହାତୀ ଆକ୍ସିଡେଣ୍ଟ ପରେ ସେ ସ୍ଲୋ ଚଲାଉଛି, କିଛି ଅସୁବିଧା ନାହିଁ। ଫରେଷ୍ଟ ବାଲା ଡାକିଲେ ବି କିଏ ଦେଖୁନାହାନ୍ତି, ଶୁଣୁନାହାନ୍ତି।
ସେପଟେ ଭାଲୁ ମୃତ୍ୟୁକୁ ନେଇ ବନ ବିଭାଗ ଦୋଷ ଲଦିଛି ରେଳ ବିଭାଗ ଉପରେ। ଟ୍ରେନ୍ର ଗତି କମାଇବାକୁ କୁହାଯାଇଥିଲେ ମଧ୍ୟ ରେଳ ବିଭାଗ ଖାତିର କରୁନଥିବା ବନ ବିଭାଗ ସଫେଇ ଦେଇଛି।
କଥା ହେଉଛି, ଯାହାର ଦାୟିତ୍ୱ ସେ ବୁଝିବା କଥା, ସମସ୍ତଙ୍କ ଦାୟିତ୍ୱ ନିଜେ ସୁଚାରୁ ରୂପେ କରିବା କଥା। ଏଠି ବାରମ୍ବାର କହିଲେ ମଧ୍ୟ ଆମର 10-11 କିଲୋମିଟର ଟ୍ରେନ୍ ମାନଙ୍କୁ ଦ୍ରୁତ ଗତି ଯାଉଛନ୍ତି, ତାକୁ ଦୂର କରିବା ପାଇଁ କୁହାଯାଇଛି। ଏପର୍ଯ୍ୟନ୍ତ ବହୁତ ଥର ଘଟଣା ଘଟିଲା, ଆମେ ଅନୁରୋଧ କରିଛୁ, ଲେଖା ବି ଦେଇଛୁ, ଆଉ ବହୁତ ଥର ଅନୁରୋଧ କରିଛୁ ରେଳ ଡିପାର୍ଟମେଣ୍ଟକୁ ଏବଂ ଟ୍ରେନ୍ ସେମାନେ ସ୍ଲୋ କରିବା କଥା, ଯେତିକି ସ୍ଲୋ କରିବା ତାଠୁ ସ୍ଲୋ କରୁନାହାନ୍ତି। ଏବଂ ଏଇଠି ଆମର ଦୁଇ ପଟ ଜଙ୍ଗଲ ଥିବା ବନ୍ୟପ୍ରାଣୀ ଏପଟ ସେପଟ ଯାତାୟାତ କରୁଛନ୍ତି। ତେଣୁ ଏଇ ଅଞ୍ଚଳରେ ବିଭାଗ ତରଫରୁ ସମସ୍ତ ସତର୍କ ହେଲେ ମଧ୍ୟ ରେଳ ବିଭାଗ ଟିକେ ଅବହେଳା ହେତୁ ଟ୍ରେନ୍ ଧକ୍କାରେ ବାରମ୍ବାର ଜୀବଜନ୍ତୁ ମାନେ ମୃତ୍ୟୁ ହେଉଛି।
କେତେବେଳେ ଟ୍ରେନ୍ ଧକ୍କା ତ କେତେବେଳେ ବିଦ୍ୟୁତ ଆଘାତରେ ଟଳି ପଡୁଛନ୍ତି ଗୋଟିଏ ପରେ ଗୋଟିଏ ବନ୍ୟଜନ୍ତୁ। କେବଳ ନାମକୁ ମାତ୍ର ତଦନ୍ତ ହେଉଛି, ହେଲେ ଫଳ ଶୂନ। ତେବେ ଏନେଇ ବନ ବିଭାଗ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ।
ଟ୍ରେନ୍ ଧକ୍କାରେ ଏକ ଭାଲୁର ମୃତ୍ୟୁ। ସୁବଳଠାରୁ କେବଳ 1 କିଲୋମିଟର ଦୂରରେ ଘଟିଛି ଏ ଘଟଣା। ଏଥର ମଧ୍ୟ ବନ ବିଭାଗ ଦୋଷ ଦେଇଛି ରେଳ ବିଭାଗକୁ। ସୁବଳୟାରୁ କ୍ୟାମେରାମ୍ୟାନ୍ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ସହିତ ସ୍ୱାଧୀନ ରାଉତ, କନକ ଟିଭି।